ଉଠୁଛି ପଡୁଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଭଦ୍ରକର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଆଉ ଏଇଠି ଚାଲି ଆସୁଛି ଶାସକ ଦଳର ରାଜ। ଲୋକଙ୍କ ସେବା ଓ ବିଶ୍ୱାସକୁ ହାତେଇ ରଖିଛି ଶାସକ ଦଳ, ଯାହାକୁ ଦେଖି ସହି ପାରୁନାହାନ୍ତି ବିରୋଧୀ। ଗଡ଼ ହାତେଇବାକୁ କରୁଛନ୍ତି କସରତ। ଏସି ରୁମ୍ରୁ ବାହାରି ଆସି ହାତ ଯୋଡ଼ି ମାଗୁଛନ୍ତି ଭୋଟ। ହେଲେ ଆମ ଜନତା ନେତାଙ୍କଠାରୁ ବେଶ୍ ତତ୍ପର। କିଏ ସତରେ ତାଙ୍କ ପାଇଁ କାମ କରିଛି ଆଉ କିଏ ମିଛ କହି ସେମାନଙ୍କୁ ପ୍ରଲୋଭିତ କରୁଛି, ଏ ସମ୍ବନ୍ଧରେ ସାଧାରଣ ଜନତା ନିଶ୍ଚିତ ହୋଇ ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆପଣମାନେ ବହୁ ନିର୍ବାଚନ ମଣ୍ଡଳୀ ଦେଖିଥିବେ, କିନ୍ତୁ ସବୁଠାରୁ ନିଆରା ନିର୍ବାଚନ ମଣ୍ଡଳୀ ହେଉଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଏବେ ନିର୍ବାଚନ ଚାଲିଥିବାରୁ ଦିନକୁ ଦିନ ପ୍ରଚାର ପ୍ରସାର ବି ବ୍ୟାପକ ରୂପ ନେଉଛି। ଆଉ ଏଠାକାର ଲୋକଙ୍କ ଭଲ ପାଇବା ଜିତୁ ବାବୁଙ୍କ ଉପରେ ରହିଛି। ଲୋକମାନେ ତାଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ଆଜି ଯାଏଁ ବିରୋଧୀଙ୍କୁ ଏଠାରେ ଏଣ୍ଟ୍ରି କରିବାକୁ ସୁଯୋଗ ଦେଇନାହାନ୍ତି। ଜନତାଙ୍କ ସୁଖ ଦୁଃଖ, ହାନି ଲାଭ ସବୁଥିରେ ସାଥୀ ହୋଇ ରହିଛନ୍ତି ଜିତୁ ବାବୁ। ସବୁକୁ ପଛରେ ପକାଇ ଭାଇଚାରା ବଜାୟ ରଖିବାରେ ଜିତୁ ବାବୁ ସବୁବେଳେ ଲାଗି ପଡ଼ନ୍ତି। ନାହିଁ ତାଙ୍କ ପାଖରେ ଭେଦଭାବ, ନାହିଁ ତାଙ୍କ ପାଖେ ଧନୀ କିମ୍ବା ଗରିବ। ସେ ସମସ୍ତଙ୍କ ଖୁସିରେ ଖୁସି ହୁଅନ୍ତି ଆଉ ସମସ୍ତଙ୍କ ଦୁଃଖରେ ଦୁଃଖୀ। ସେ ସବୁଠୁ ଅଧିକ ଚାଷୀ ଭାଇମାନଙ୍କୁ ଭଲ ପାଆନ୍ତି। ସେଥିପାଇଁ ତ କେନାଲଠୁ ଆରମ୍ଭ କରି ଋଣ ପର୍ଯ୍ୟନ୍ତ ସବୁ ଉପରେ ନଜର ଦିଅନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଖୋଦ୍ ଲୋକଙ୍କ ମୁହଁରୁ ଶୁଣି ନିଅନ୍ତୁ ସେମିତି ଏକ ପ୍ରାର୍ଥୀଙ୍କ ବିଷୟରେ କ'ଣ କହୁଛନ୍ତି ଜନତା।
ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଏଇଆ କହିବି ଯେ ଦେଖନ୍ତୁ, ନବୀନ ସରକାର 25 ବର୍ଷ ମଧ୍ୟରେ ଓଡ଼ିଶାକୁ କ'ଣ କରିଛନ୍ତି ବା ନ୍ୟାସନାଲ ଷ୍ଟେଜରେ ଆମ ଓଡ଼ିଶାକୁ କେଉଁଠି ନେଇକି ତ ହୋଇଛନ୍ତି, ସେମାନେ ବିଚାର କରନ୍ତୁ। ଜନସାଧାରଣ ନିହାତି ଏହାର ବିଚାର କରିବେ। ଆଉ ଆଗାମୀ ନିର୍ବାଚନରେ ମୋର ଆଉ ଆମ ସମସ୍ତଙ୍କର ବିଶ୍ୱାସ ଯେ ବିପୁଳ ପରିମାଣରେ ଭୋଟ ଦେଇ ପୁଣି ଥରେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ଦୀର୍ଘ 24 ବର୍ଷ ହେଲା ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ ତାହା ସାକାର ହେଇଛି ଏବଂ ଆହୁରି ଆଗକୁ ଆମେ ଦେଖିବୁ ଯେ ଆମର ପ୍ରିୟ ବିଧାୟକ ଜିତୁ ବାବୁ ପୁଣି ବିଜୟ ହେଇ ଆମର ସେଇ କାର୍ଯ୍ୟ ଗୁଡ଼ାକ ସମାପ୍ତ କରିବେ।
ତେବେ ଦର୍ଶକ ବନ୍ଧୁ, ରିପୋର୍ଟ କାର୍ଡ ତ କେବଳ ପେନ୍ ଆଣ୍ଡ ପେପରରେ ରହିଯାଏ, କିନ୍ତୁ ପ୍ରକୃତ ଡେଭଲପମେଣ୍ଟ ଯେଉଁଠି ହୋଇଥାଏ ସେଠାରେ ଜନତା ମଧ୍ୟ ତାର ଲିଷ୍ଟ ବନାଇ ରଖିଥାନ୍ତି। ଆଜି ସେମିତି କିଛି ଶୁଣିବାକୁ ମିଳିଥିଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ମୁହଁରୁ। ଆଉ ଲୋକେ କହିଥିଲେ, ଖାଲି କଥାରେ ନୁହେଁ, ଏଠାରେ କାମରେ ବିଶ୍ୱାସ କରନ୍ତି ବିଷ୍ଣୁବ୍ରତ ରାଉତରାୟ। ସେଥିପାଇଁ ତ ତାଙ୍କ ପାଇଁ ଭୋଟ ମାଗନ୍ତି ମା, ମାଉସୀ ଆଉ ଯୁବକଙ୍କଠୁ ବୃଦ୍ଧ ସମେତ। ଆଉ ତାଙ୍କର ଏଇ ଲୋକପ୍ରିୟତା ତାଙ୍କୁ କେବେଠୁ ଜିତେଇ ସାରିଛି ବୋଲି କୁହନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଜନତା। ଭଦ୍ରକରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।